ପାଗ ପରେ ପୁଣି ଫେରିଛି ଶୀତ। ଏବେ ପ୍ରବଳ ଶୀତର ଲହରୀ ଅନୁଭୂତ ହେଉଛି। ରାତିରେ ହାଡ଼ଭଙ୍ଗା ଶୀତ ଯୋଗୁଁ ଘରେ ରହିବା ମୁସ୍କିଲ ହୋଇପଡ଼ୁଥିବା ବେଳେ ସକାଳେ ଘର ବାହାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଗଛଲତା ଉପରେ କାକର ପଡୁଥିବା ବେଳେ କୁହୁଡ଼ି ଯୋଗୁଁ ସକାଳେ ଯାନବାହନ ଚଳାଇବା ମୁସ୍କିଲ ହୋଇପଡ଼ିଛି।
ଆମର ପରିବେଶ ଏବେ ବର୍ତ୍ତମାନ ପାଇଁ ବହୁତ ଅନ୍ଧାର, କୁହୁଡ଼ି ପୁରା ମାଡ଼ି ଆସୁଛି, କୋପଟେ ବି ଦେଖାଯାଉନି। ଗାଡ଼ିକୁ ଗାଡ଼ି ପୁରା ପାଖାପାଖି, ପୁରା ଆଲୁଅ ଟୋଟାଲି ଆସୁନି, ପୁରା ଅନ୍ଧାର ରହିକି ରହିଛି। ଆଉ ଯାତାୟାତ ବେଶୀ ହଇରାଣ ହେଉଛି, ବାଇକ୍ ଗାଡ଼ିବାଲା ବେଶୀ ହଇରାଣ। 9ଟା ହେଲାଣି ସିନା ଏବେ ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି, ପୁରା ଦେଖାଯାଉନି। 11ଟା ବି ହେଇପାରେ। ଆଉ 2 ଦିନ ହେଲା ବେଶୀ ଶୀତ ବି ହେଉଛି ଜୋରରେ।
ହଁ ଆଜ୍ଞା, ଶୀତରେ ଦେହକୁ ଗରମ କରିବା ପାଇଁ ସକାଳୁ ସକାଳୁ ଲୋକେ ବ୍ୟାୟାମ କରିବା ପାଇଁ ଯାଉଥିବା ଦେଖିବାକୁ ମିଳିଛି। ଅନେକ ଜାଗାରେ ଗରିବ ଆଦିବାସୀ ଲୋକେ ସକାଳୁ କାଠ ଜାଳି ନିଆଁ ସେକୁଥିବା ମଧ୍ୟ ଦେଖିବାକୁ ମିଳେ। ଆଉ ଚାହା ଦୋକାନରେ ଲାଗିଛି ଗହଳି। ପ୍ରବଳ ଶୀତରେ ଲୋକ ହାତରେ ଗରମ ଗରମ ଚାହା କପ୍ ଧରି ଗପସପ ହେଉଛନ୍ତି।
ଶୀତ 2-3 ଦିନ ହେଲା ବହୁତ ଶୀତ ହେଉଛି। ଏବେ 8ଟା ହେଲାଣି, କୁହୁଡ଼ି ଏମିତି ମାତ୍ରା ହେଇଛି କି କୁଆଡ଼େ ବାଇକ୍ ଚଲେଇକି ଯିବାକୁ ବି ମହା କଷ୍ଟ। ଆଉ 2-3 ଦିନ ହେଲାଣି ବହୁତ ଶୀତ ହେଉଛି। କୁହୁଡ଼ି ସମସ୍ୟା କି କୁଆଡ଼େ ବାଇକ୍ କି ଗାଡ଼ିରେ ଯିବାଟା ବହୁତ ସମସ୍ୟା। 10ଟା ଯାଏ କୁହୁଡ଼ି ରହୁଛି ଆଉ ଗାଡ଼ିରେ ଯିବା ଆସିବା ବି ବହୁତ ଅସୁବିଧା।
ହଁ ଆଜ୍ଞା, କୁହୁଡ଼ି ଚାଦର ତଳେ ଏବେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡି। ଯୁଆଡ଼େ ଦେଖିଲେ ଖାଲି କୁହୁଡ଼ି ହିଁ କୁହୁଡ଼ି। କୁହୁଡ଼ି ଫଳରେ ଯାତାୟାତ ସମସ୍ୟା ଦେଖାଦେଇଛି। କୁହୁଡ଼ି ସାଙ୍ଗକୁ ଶୀତ ମଧ୍ୟ ବୃଦ୍ଧି ପାଇଛି। କିଛି ଦିନ ହେବ ପାଗ ମେଘୁଆ ରହିଥିବା ଯୋଗୁଁ ଶୀତ କୁଆଡ଼େ ଗାୟବ ହୋଇଯାଇଥିଲା। ହେଲେ ବର୍ତ୍ତମାନ ପାଗ ଠିକ୍ ହୋଇଯିବା ଫଳରେ 2 ଦିନ ହେବ ଶୀତ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁର ସାହାରା ନେଉଥିବା ଭଳି ଚା ଦୋକାନରେ ଜମିଛି ଭିଡ଼। ଶୀତରୁ ରକ୍ଷା ପାଇବା ପାଇଁ ସକାଳ ହୋଇଗଲେ ପିଲା ହୁଅନ୍ତୁ ଅବା ବୁଢ଼ା, ବ୍ୟାୟାମ ସହ ଯୋଗ କରୁଥିବା ଦେଖିବାକୁ ମିଳିଛି। ସକାଳ 9ଟା ସୁଦ୍ଧା ଶୀତ ଛାଡ଼ୁନଥିବା ବେଳେ 11ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଥିବା ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରୁ ତରଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।